ସାବଧାନ, ମାତିଛନ୍ତି କୁମ୍ଭୀର। ଗୋଟେ ପରେ ଗୋଟେ ନେଉଛନ୍ତି ନିରୀହ ଜୀବନ। ନଦୀକୁ ଗାଧୋଇ ଯିବାକୁ ଏବେ ଡରୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ନଦୀକୁ ଗାଧୋଇବା ପାଇଁ ହେଉ କିମ୍ବା ଅନ୍ୟ କେଉଁ କାର୍ଯ୍ୟରେ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କାରଣ ଏବେ ଦିନକୁ ଦିନ ମାଡ଼ି ଚାଲିଛି କୁମ୍ଭୀରମାନଙ୍କ ଆତଙ୍କ। ଭୟରେ ନଦୀକୁ ଯିବାକୁ ଡରୁଛନ୍ତି ଲୋକମାନେ। କୁମ୍ଭୀର ଭୟରେ ଏବେ ଆତଙ୍କିତ ଲୋକେ। ଏପରି ଘଟଣା ଏବେ ବାରମ୍ବାର ଦେଖିବାକୁ ମିଳୁଛି। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ାରେ କୁମ୍ଭୀର କାମୁଡ଼ାରେ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। ସେହିପରି ପୁଣି ଏକ ଖବର ଏବେ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାରୁ। ତେବେ ପ୍ରତ୍ୟେକ ବର୍ଷ ବନ୍ୟା ସମୟରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳୁଛି। ଆଉ ଏହି କୁମ୍ଭୀରମାନେ ଘଟେଇ ଚାଲିଛନ୍ତି ଗୋଟେ ପରେ ଗୋଟେ ଲୋମ ଟାଙ୍କୁରା ଦୃଶ୍ୟ। ଯାଜପୁର ଜିଲ୍ଲା ବରୀ ବ୍ଲକର ଏକ ନଦୀରେ ନିଜ ଶିକାରକୁ ଯେମିତି ଜଗି ବସିଥିଲା କୁମ୍ଭୀର, ଆଉ ହଠାତ୍ ସେଇଠାରେ ଯାଇ ପହଞ୍ଚି ଯାଇଥିଲା ତାର ଶିକାର। ଲୁଗା ସଫା କରିବାକୁ ନଦୀକୁ ଯାଇଥିଲେ ଜଣେ ମହିଳା। ଆଉ ସେତିକି ବେଳେ ହଠାତ୍ ପାଣି ଭିତରକୁ ମହିଳା ଜଣକୁ ଟାଣି ନେଇ ସର୍ବସମ୍ମୁଖରେ ଜୀବନ୍ତ ଖାଇଗଲା ଡାହାଳ କୁମ୍ଭୀର। ତେବେ ମୃତ ମହିଳା ଜଣକ ହେଉଛନ୍ତି ଜ୍ୟୋତ୍ସ୍ନା ଜେନା। କୁମ୍ଭୀରମାନେ ଏମିତି ଅନେକ ଜୀବନ ନେଉଥିବା ବେଳେ ସେପଟେ ବନ ବିଭାଗ କର୍ମଚାରୀ ଏନେଇ କିଛି ପଦକ୍ଷେପମାନ ନେଉନାହାନ୍ତି। କୁମ୍ଭୀରର ଏପରି ଆତଙ୍କକୁ ନେଇ ଏବେ ଭୟଭୀତ ଲୋକମାନେ। ତେବେ ଦେଖିବାକୁ ବାକି ରହିଲା ଯେ କେବେ ଏହା ପ୍ରତି ଦୃଷ୍ଟି ଦିଆଯାଉଛି ଆଉ ଏହାର ସମାଧାନ କିପରି କରାଯାଉଛି। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।